ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପୁଣି ଥରେ ମୋର ପ୍ରେଜ୍ ଲର୍ଡ। ଆଉ ଈଶ୍ୱର ଆମମାନଙ୍କୁ ଆଉ ଥରେ ସାହାଯ୍ୟ କରିଥିବାରୁ ଆଉ ଗୋଟେ ମଣ୍ଡଳୀ ଆପଣମାନଙ୍କ ନିକଟରେ ଆମେ ରଖିଅଛୁ। ଚତୁର୍ଥ ମଣ୍ଡଳୀ ଥୁୟତୀରା ମଣ୍ଡଳୀ ପ୍ରତି ଯୀଶୁଙ୍କ ବାର୍ତ୍ତା। ଆଉ ମୁଁ ଆଶା କରୁଅଛି ଆପଣମାନେ ସମସ୍ତେ ତୃତୀୟ ମଣ୍ଡଳୀ ମଧ୍ୟ ଦେଖିଥିବେ, ଏଫିସୀୟ ମଣ୍ଡଳୀ, ସ୍ମୁର୍ଣ୍ଣା ମଣ୍ଡଳୀ, ପର୍ଗମ ମଣ୍ଡଳୀ, ଏଇ ସବୁ ବାକ୍ୟ ଆପଣମାନେ ଦେଖିଥିବେ। ଆଉ ମୁଁ ଆଶା କରୁଛି ଆଜି ପୁଣି ଥରେ ଥୁୟତୀରା ମଣ୍ଡଳୀ ପ୍ରତି ଯୀଶୁଙ୍କ ବାର୍ତ୍ତା, ଏଇ ମଣ୍ଡଳୀରେ କଣ କଣ ବିଷୟ ଅଭାବ ଥିଲା, କେଉଁ କେଉଁ ବିଷୟରେ ଏମାନେ ଝୁଣ୍ଡି ପଡ଼ିଥିଲେ, କେଉଁ କେଉଁ ବିଷୟରେ ଠିକ ଥିଲେ, ଏଇ ସବୁ ବିଷୟ ଗୁଡ଼ିକ ଆମେ ଦେଖିକି ଆମେ ସମାପ୍ତ କରିବା। ମୁଁ ଚାହୁଁଛି ସମସ୍ତେ ଆମେ ଗୋଟେ ବାକ୍ୟରେ ହିଁ ଆମେ ଆରମ୍ଭ କରିବା। 2ର 19 ପଦ ଆମେ ପ୍ରଥମରେ ଅଧ୍ୟୟନ କରିବା।
ଆମ୍ଭେ ତୁମର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ।
ପ୍ରେମ, ବିଶ୍ୱାସ, ସେବା ଧୈର୍ଯ୍ୟ ଜାଣୁ।
ପୁଣି ତୁମର ବର୍ତ୍ତମାନ କର୍ମ ତୁମର ପୂର୍ବ କର୍ମ ଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ।
ବର୍ତ୍ତମାନ କର୍ମ ଓକେ, ପ୍ରଭୁ ଯୀଶୁ ଏଇ ମଣ୍ଡଳୀକେ ପ୍ରଥମରେ କହୁଅଛନ୍, ଆମେ ତୁମମାନଙ୍କର ବିଶ୍ୱାସ, ପ୍ରେମ, ପ୍ରତ୍ୟେକ କର୍ମ ଜାଣୁଅଛୁ। ଏ ମଣ୍ଡଳୀ ରିସେଣ୍ଟଲି ଯେନ୍ଟା ଯୀଶୁ କହୁଛନ୍, ମଣ୍ଡଳୀ ଟିକେ ତାର ବିଶ୍ୱାସରେ, ଈଶ୍ୱରଙ୍କ କର୍ମରେ ଆଗେ ଯେନ୍ ପ୍ରକାର ଥିଲା, ଏବେ ଟିକେ ଅଧିକରେ ଆସିଛି। ଯୀଶୁ ସେଥିଲାଗି କହୁଛନ୍, ତୁମର ବର୍ତ୍ତମାନ କର୍ମ ତୁମର ପୂର୍ବ କର୍ମ ଗୁଡ଼ି ଅପେକ୍ଷା ଅଧିକ ଅଟେ। ଫାଷ୍ଟରେ ଯେନ୍ ପ୍ରକାର ତାଙ୍କର ଥିଲା, ଟିକେ ଏମାନଙ୍କର ଗୋଟେ ଆତ୍ମିକ ଜୀବନ, ସ୍ପିରିଚୁଆଲ ଜୀବନ ଟିକେ ଇମ୍ପ୍ରୁଭ ଅଛି। ତ ଯୀଶୁ କହୁଛନ୍ତି, ତୁମମାନଙ୍କର ଯେନ୍ ପ୍ରେମ ବିଶ୍ୱାସ ଥିଲା, ସେଟା ଆଉ ଟିକେ ଅଧିକ ଅଛି, ଏଇଟା ମୁଇଁ ଜାଣିଛେ। ପ୍ରଭୁ ତାଙ୍କେ ସେଇ ପ୍ରକାର କହୁଛନ୍, ମୁଇଁ ତମକେ ଜାଣିଛେ, ତମର କର୍ମ ଏବେ ଟିକେ ବେଶୀ ଭଲରେ ମୋର ନିକଟରେ ତୁମେ ରଖିଛ, କିନ୍ତୁ ତଥାପି ତୁମ ବିରୋଧରେ ମୋର ଗୋଟେ ବିଷୟ ଅଛି। 20 ପଦରେ ଈଶ୍ୱର ଯୀଶୁ ତାଙ୍କ ବିରୋଧରେ ଗୋଟେ ବିଷୟକେ ରଖୁଛନ୍, ଏ ମଣ୍ଡଳୀ ବିରୋଧରେ। ଦେଖିମା।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଯିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
କହି ବେଶ୍ୟାଗମନ ସହ୍ୟ କରୁଅଛ। ଓକେ, ଏଇରେ ଗୋଟେ ସ୍ତ୍ରୀ ବିରୋଧରେ ପ୍ରଭୁ କହୁଛନ୍ ଜେଜେବେଲ ବୋଲି। ଆଉ ଜେଜେବେଲ ପୁରାତନ ନିୟମର ଲେଡି। କାର ସମୟରେ ଥିଲା? ଏଲିଆ ମାନଙ୍କ ଟାଇମରେ ଜେଜେବେଲ ଥିଲା। ଜାଣିଛ ତ, ଜେଜେବେଲ ବାଇବଲର ସବସେ ଦୁଷ୍ଟ ସ୍ତ୍ରୀ। ବାଇବଲ ପ୍ରକାଶ କରୁଛି, ଯେତେ ବି ସ୍ତ୍ରୀ ଦେଖବ, ଦଲିଲା ଦେଖବ, ଆର୍ ବି ଯେନ୍ ବି ସ୍ତ୍ରୀ ଦେଖବ, ଯେତେ ବି ଖରାପ ଖରାପ ସ୍ତ୍ରୀ ମାନେ ଆପଣ ମାନକେ ବାଇବଲରେ ମିଲବା, ତାର ସବସେ ବେକାର ସ୍ତ୍ରୀ ହଉଛି ଜେଜେବେଲ। କାଁ ଯେ ବାଇବଲ ତାଙ୍କେ ବେକାର ସ୍ତ୍ରୀ କହୁଛେ? କାଁ କି ଜେଜେବେଲ ସେକ୍ସୁଆଲି ବିଷୟରେ, ସେକ୍ସୁଆଲି ଆତ୍ମା ଜେଜେବେଲ କେ ଏଇ ପ୍ରକାର ବାଇବଲ ପ୍ରକାଶ କରୁଛି। ଏଇ ଜାଗାରେ, ଏଇ ମଣ୍ଡଳୀରେ ଗୋଟେ ସ୍ତ୍ରୀ ଗୋଟେ ଥିଲା, ଆଉ ସେ ସ୍ତ୍ରୀ ତାର ଭିତରେ ଜେଜେବେଲର ସ୍ପିରିଟ କାମ କରୁଥିଲା। ପ୍ରଭୁ କାଁ ତାକେ ଜେଜେବେଲ କହିଲେ? କାଁ କି ତାର ଭିତରେ ଜେଜେବେଲର ସ୍ପିରିଟ କାମ କରୁଥିଲା। ଆଜି ଈଶ୍ୱରକେ ଜାଣିକିନା ସେକ୍ସୁଆଲ କାମ, ଅନ୍ୟ ଅନ୍ୟ ଚିନ୍ତା ଯଦି ଆପଣଙ୍କ ଠାରେ ବୁଲୁଛେ, ମୁଁ ଗ୍ୟାରେଣ୍ଟି କହୁଛେ, ଆପଣଙ୍କ ଠାରେ ଜେଜେବେଲ ସ୍ପିରିଟ ନାଇଁ ନା ତ। ଜେଜେବେଲର ସ୍ପିରିଟ ଅଛି, ସେକ୍ସୁଆଲ କାର୍ଯ୍ୟ କରବାଟାକେ ଜେଜେବେଲ କହିଛନ୍। ତ ଏଇ ସ୍ତ୍ରୀ ଭିତରେ ତାର ଶିକ୍ଷା ଥିଲା ପରେ କାଣା କରୁଛେ? ଈଶ୍ୱରଙ୍କ ଦାସ ମାନକେ କାଣା ଶିକ୍ଷା ଦଉଛେ? ଭାବବାଦିନୀ ବୋଲି ଗୋଟେ ସ୍ତ୍ରୀ ଥିଲା। ସେ ସ୍ତ୍ରୀ ଈଶ୍ୱରଙ୍କ ଦାସ ମାନକେ ବେଶ୍ୟା ବ୍ୟଭିଚାର କରବା ଲାଗି ଆରୁ କାଣା ମୂର୍ତ୍ତି ମାନକେ ଚଢେଇଥିବା ବିଷୟକେ ଭୋଜନ କରବା ଲାଗି ଏମାନକେ ଶିକ୍ଷା ଦେଇଛି। ଦେଖ, ମଣ୍ଡଳୀ ଭିତରେ କେନ୍ତା ବ୍ୟଭିଚାର ଚାଲିଛି। ଆମମାନେ ସତ୍ୟରେ ଆମମାନଙ୍କର ମଣ୍ଡଳୀ ଆଜି କେନ୍ତା ଅଛି, ଆମେ ଭିତରେ କେନ୍ତା ଅଛୁ? ଯେନ୍ ମଣ୍ଡଳୀରେ ଦେଖ ଏଇ ପରିସ୍ଥିତି ଚାଲିଛେ, ଭିତରେ ଭିତରେ ବ୍ୟଭିଚାର ଚାଲିଛେ, ଭିତରେ ଭିତରେ କେନ୍ କେନ୍ ଝିଅ ପୁଅର ଚକ୍କର ଚାଲିଛେ, ଭିତରେ ଭିତରେ ସବୁ ଚାଲିଛେ। ଜାଣିଛ ତ, ଯୀଶୁ ଆପଣମାନଙ୍କର ପ୍ରତ୍ୟେକ କର୍ମକେ ଜାଣୁଛନ୍। ତମେ କେବେ ବି ଯୀଶୁଠାରେ ନିଜକେ ରାଇଟ ବୋଲି ନାଇଁ କହିପାର, କାହିଁକି ପ୍ରଭୁ ଆମମାନଙ୍କର ଆନ୍ତରିକ କାର୍ଯ୍ୟକେ ଦେଖସନ୍। ଏଇ ମଣ୍ଡଳୀରେ ବେଶ୍ୟା ଗମନ ଚାଲିଛେ, ଖରାପ କାମ ଚାଲିଛେ ମଣ୍ଡଳୀରେ। ପ୍ରଭୁ କହୁଛନ୍, ଆମମାନଙ୍କର ଦାସ ମାନକେ ଅନ୍ୟମାନେ ଶିଖା, ଆର୍ ଇ ବିଶ୍ୱାସୀ ମାନେ ବି ତାର ଶିକ୍ଷାରେ ଆସିକିନା, ଓ ଏଇଟା ମଜା ଜିନିଷ ବୋଲି ତାର ବ୍ୟଭିଚାରରେ ଏମାନେ ଲିପ୍ତ ହେଇଯାଇଛନ୍ ଆର୍ ବ୍ୟଭିଚାର କରୁଛନ୍ ମଣ୍ଡଳୀ ଲୋକମାନେ। ଈଶ୍ୱରଙ୍କ ବାକ୍ୟ ଜାଣି ଜଣେ ବ୍ୟକ୍ତି ଯେତେବେଳେ ଏ ବିଷୟ କରୁଛେ, ତାକେ ମନ ପରିବର୍ତ୍ତନ କରବାର ଦରକାର।
ମଣ୍ଡଳୀରେ ବ୍ୟଭିଚାର ଚାଲିଛେ, ଭୟଙ୍କର ବ୍ୟଭିଚାର, ମୂର୍ତ୍ତିରେ ଚଢେଇବା ବିଷୟ କେ। ତାପରେ ପ୍ରଭୁ ତାଙ୍କେ ଏଇ ପ୍ରକାର କହୁଛନ୍, 21 ପଦରେ ପ୍ରଭୁ ଯୀଶୁ ଏଇ ମଣ୍ଡଳୀକେ କହୁଛନ୍, ହଁ।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ
ସମୟ ଦେଉଛନ୍। ଏବେ ମନ ପରିବର୍ତ୍ତନ କରବାର ଗୋଟେ ସମୟ ପ୍ରଭୁ ଦେଲେ ହିଁ
ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
ଇଚ୍ଛୁକ ହେଉନାହିଁ। ପ୍ରଭୁ ଅନେକ ଥର ଟାଇମ ଦେସନ୍ ଚେଞ୍ଜେସ୍ ହେବା ଲାଗି, ପରିବର୍ତ୍ତନ ହେବା ଲାଗି। ନାଇଁ, ତମେ ଯେତେ ବାକ୍ୟ କହ, ମୁଇଁ ନାଇଁ ବଦଲେ, ମୁଇଁ ଏନ୍ତା ତ ଥିବି, ମୁଇଁ ଏଇ କାମ ତ କରୁଥିବି, ମୋର ଚେଞ୍ଜେସ୍ ନାଇଁ ଆସେ, ମୁଇଁ ଏଇ ବିଷୟକେ ଧରିକିନା ଥିବି। ପ୍ରଭୁ ଚାନ୍ସ ଦଉଛନ୍ ଏଇ ମଣ୍ଡଳୀକେ କି ତୁଇ ଫେରି ଯା। ସେ ସ୍ତ୍ରୀ କେ ଚାନ୍ସ ଦେଲେ, ତୁଇ ମନ ପରିବର୍ତ୍ତନ କର, ତୁଇ ମନ କେ ଫେରା, ତୋର ଯେନ୍ ପାପରେ ଅଛୁ। ଏବେ ଯୀଶୁ ଆର ବି ଗୋଟେ କଥା କହୁଛନ୍, ଏ 22 ପଦରେ ଲେଖା ଅଛେ।
ଦେଖ, ଆମେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି,
ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି,
ସେମାନେ ତାହାର କର୍ମର ସହଭାଗିତାରୁ
କାର କର୍ମରୁ? ତାହାର କର୍ମରୁ ସହଭାଗିତାରୁ
ମନ ପରିବର୍ତ୍ତନ ନ କଲେ ଆମେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
ମହାକ୍ଲେଶରେ ପକାଇବୁ। ଏରେ ଲେଖା ଅଛି ତାହାର। ଏବେ ଆପଣମାନେ ସେ ମକେ ତଲେ ପକେଇଦେଲା ପ୍ରଭୁ, ସେଥିର ଲାଗି ମୁଇଁ ପଡିଗଲି, ସେନ୍ତା ନାଇଁ। ସେ ଏରେ ଲେଖା ଅଛି, ଯଦି ତୁମେ ସେମାନେ ତାହାର କର୍ମର ସହଭାଗିତା ଯଦି ହେବେ ଆର୍ ସେରୁ ଯଦି ମନ ପରିବର୍ତ୍ତନ ନେଇ କରବେ ବେଲେ ତାଙ୍କେ ମୁଇଁ ମହାକ୍ଲେଶରେ ପକାଇବି ବୋଲି ଯୀଶୁ କହୁଛନ୍। ପ୍ରଭୁ ତମକେ ୱାର୍ଣ୍ଣିଂ ବି ଦିଆହେଲା, ତମେ ଛାଡ଼ି ଦିଅ ବ୍ୟଭିଚାର, ତମେ ଛାଡ଼ି ଦିଅ, ତମେ ପଳାଇ ଆସ। କିନ୍ତୁ ଇମାନେ ବି ତାର କର୍ମରେ ଲିପ୍ତ ହେଇଯାଉଛନ୍, ସେ ସ୍ତ୍ରୀ ସହିତ ମିଶିକିନା, ବ୍ୟଭିଚାରରେ ମିଶିକିନା। ଏବେ ଏଇଟା ଆକ୍ଚୁଆଲି ଜାଣିଛ ତ, ଏଇ ମଣ୍ଡଳୀ ପ୍ରତି ଯୀଶୁର ବେଶୀ କ୍ରୋଧ। ଏ ମଣ୍ଡଳୀ ମାନେ ବ୍ୟଭିଚାରରେ ଅଛନ୍ ଭିତରେ। ଗୋଟେ ପାଉଲ ଗୋଟେ ମଣ୍ଡଳୀକେ ବେଶୀ ରାଗଲା, କରିନ୍ଥୀୟ ମଣ୍ଡଳୀକେ। କାଁ ଯେ ରାଗଲା? କାଁ ଯେ କି ସେ ଜାଗାରେ ଗୋଟେ ପୁଅ ତାର ମା ସହିତ ବ୍ୟଭିଚାର କାମ କରୁଥିଲା। ମଣ୍ଡଳୀ ଶୁଦ୍ଧତା ହେବା ଦରକାର। ମଣ୍ଡଳୀରେ ଶୁଦ୍ଧତା ନାଇଁ ଥିବା ବେଲେ ଲୋକମାନେ ଚେଞ୍ଜେସ୍ ନେଇ ହନ୍। ମଣ୍ଡଳୀ ଯେତେବେଳେ ଚେଞ୍ଜେସ୍ ନାଇଁ ହେବା, ବିଜାତି ମାନେ ଚେଞ୍ଜେସ୍ ନାଇଁ ହନ୍। ଯୀଶୁ କାଁ ଯେ କହୁଛନ୍, ତମମାନେ ଏଇରୁ ଚେଞ୍ଜେସ୍ ହୁଅ, କାଁ ଯେ କି ମଣ୍ଡଳୀ କେ ଶୁଦ୍ଧତା ଦରକାର। ଯୀଶୁ ଚାହୁଁଛନ୍ ମଣ୍ଡଳୀ ଶୁଦ୍ଧତାରେ ଗମନ କରବାର ଅଛେ, କିନ୍ତୁ ଆମମାନଙ୍କର ଲୋକମାନେ ସେଟାକେ ଅଶୁଦ୍ଧ କରିଦଉଛନ୍। ଆମମାନଙ୍କର ଲୋକମାନେ ବ୍ୟଭିଚାରରେ ପଡି ସେ ମଣ୍ଡଳୀକେ ଖରାପ କରିଦଉଛନ୍। ଭାଇ ଫେର, ଭଉଣୀମାନେ ମନ ପରିବର୍ତ୍ତନ କର। ଯୀଶୁ ଚାହାନ୍ତି ମଣ୍ଡଳୀ ଶୁଦ୍ଧତା ହେବା ଲାଗି। ଜାଣିଛ ତ ଭୁଲ କାର? ନାଇଁ ସେ ପଡିଲା, ଭୁଲ ମୋର ବୋଲି କହନ୍। ଆମମାନଙ୍କର ଇରେ ଖରାପ କରବା ବିଷୟ ଲାଗି ଆଜି ମଣ୍ଡଳୀ ଅଶୁଚି ହେଇଗଲା, ବ୍ୟଭିଚାରରେ ପଡିଗଲା ଏଇ ମଣ୍ଡଳୀ ମାନେ। ଆଜି ବି ସେନ୍ତା ଚାଲିଛେ। ଆଜି ବି ମଣ୍ଡଳୀ ମାନେ ବ୍ୟଭିଚାର କରୁଛନ୍ ବେଶୀ। କିଛି କିଛି ଜାଗାରେ ତ ଇଏ ଦୁଇ ଦୁଇଟା ସ୍ତ୍ରୀ ଧରିକରି ବୁଲୁଛନ୍। ପାଷ୍ଟର ମାନେ ଗୋଟେ ବିହା ହେଲା ପରେ ଆଉ ଗୋଟେ ବିହା ହଉଛନ୍, ଦୁଇ ଦୁଇଟା ମାଇଜି ରଖୁଛନ୍। ବାଇବଲ ନାଇଁ କହିବାର ଦୁଇଟା ରଖ ବୋଲି। ବାଇବଲ ଜଣେ କେ ଆଲାଉ କରୁଛି। ତାଙ୍କର ତାଙ୍କର ଭିତରେ ବ୍ୟଭିଚାର ଚାଲିଛି। ପ୍ରଭୁଙ୍କର କ୍ରୋଧ ବର୍ତ୍ତୁଛେ ସେଥିପାଇଁ। ତାପରେ ଲେଖା ଅଛି ତଲେ 23।
ପୁଣି ଆମେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ।
ବିନାଶ କରିବୁ।
ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ।
ପ୍ରଭୁ କାଣା କହୁଛନ୍? ମର୍ମ ଆର୍ ହୃଦୟର ପରୀକ୍ଷକ। କିଏ କିଏ ଏନେ ଚାହୁଁଛନ୍, କହୁଛନ୍, ପ୍ରଭୁ ମୋର କଥା ନେଇ ଜାନନ୍, ପାଷ୍ଟର ମୋର କଥା ନେଇ ଜାନେ? କିଏ କିଏ କହୁଛନ୍ ଏରେ? ଯୀଶୁ ନିଜେ କହୁଛନ୍, ମୁଇଁ ହୃଦୟକେ ପରୀକ୍ଷକ କରବା ଲୋକ। ତମମାନେ ବାହାରେ ଖାଲି ଓ ମୁଁ ଏକ ନମ୍ବର ଲୋକ କହିପାରନ୍, କିନ୍ତୁ ଯୀଶୁ ଖ୍ରୀଷ୍ଟ ତୁମର ହାର୍ଟ କେ ଦେଖୁଛନ୍, ହୃଦୟକେ ଦେଖୁଛନ୍। ତାପରେ କାଣା କହୁଛନ୍?
ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ।
ଜାଣିବେ। ଓକେ, 24 ପଦ ଆମେ ପଢବା।
କିନ୍ତୁ ତୁମ୍ଭମାନଙ୍କୁ, ଅର୍ଥାତ୍ ଥୁୟତୀରାରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାବଲମ୍ବୀ ନୁହଁ ଓ ଯାହାକୁ ଶୟତାନର ନିଗୂଢ଼ ଶିକ୍ଷା ବୋଲି କହନ୍ତି, ତାହା ଜ୍ଞାତ ନୁହଁ, ତୁମ୍ଭମାନଙ୍କୁ ଆମ୍ଭେ କହୁଅଛୁ, ତୁମ୍ଭମାନଙ୍କ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ।
ଓକେ, ଏରେ ଲେଖା ଅଛି ମଣ୍ଡଳୀର କିଛି ଗ୍ରୁପ ଗୁଡାକ ଇ ବ୍ୟଭିଚାରରେ ଏମାନେ ଲିପ୍ତ ହେଇଗଲେ, ବ୍ୟଭିଚାରରେ ଚାଲିଲେ। ସେ ସ୍ତ୍ରୀର କଥାରେ କାଣା ହେଲେ ଆସିକିନା ବ୍ୟଭିଚାରରେ ଚାଲିଲା। ଆଉ ଗୋଟେ ଗ୍ରୁପ ଅଛେ, ସେ ଗ୍ରୁପ ମାନେ କାଣା କଲେ? ସେ ଶିକ୍ଷାରେ ନେଇ ପଡି।
ସେ ଶିକ୍ଷାରେ ନେଇ ପଡ଼େ। ମୁଇଁ ଆଜି ପଚରୁଛି, ଆପଣମାନେ କେନ୍ ଗ୍ରୁପରେ ଅଛନ୍? ଯୀଶୁ ଖ୍ରୀଷ୍ଟ କହିଲେ, ମୋର ଆଗମନରେ 10 କୁଆଁରୀ ସଦୃଶ ହେବେ। କାଁ ଯେ ପ୍ରଭୁ କହିଲେ ଏଇ 10 କୁଆଁରୀ, ପାଞ୍ଚଟା ନିର୍ବୁଦ୍ଧି, ପାଞ୍ଚଟା ସୁବୁଦ୍ଧି? ତାର ରିଜନ କାଣା ଜାଣିଛ ତ? ଏଇ ଦୁଇଟା ଗ୍ରୁପ ଶେଷ ସମୟରେ ଥିବେ। ଦୁଇଟା ଗ୍ରୁପ ଥିବା, ଗୋଟେ ନିର୍ବୁଦ୍ଧି ଆର୍ ଗୋଟେ ସୁବୁଦ୍ଧି। ପ୍ରଭୁ ଆସୁଛନ୍ ଜାନିକିନା ଯଦି ଆମେ ଆମର ଜୀବନକେ ଚେଞ୍ଜେସ୍ ନେଇ କରବାର, ବାଇବଲ ତାକେ ନିର୍ବୁଦ୍ଧି କହୁଛି। ଆର୍ ଯେ ଯଦି ପ୍ରଭୁ ଆସୁଛନ୍ ବୋଲି ସମସ୍ତ କାର୍ଯ୍ୟକେ ପ୍ରସ୍ତୁତ କରିବା, ବାଇବଲ ତାକେ ସୁବୁଦ୍ଧି କହୁଛେ। ଆଜି କେନ୍ ଗ୍ରୁପରେ ଅଛି? ଏଟା ଦୁଇଟା ଗ୍ରୁପ ବାହାରବେ ସେଦିନ। ପ୍ରଭୁ କାଣା କଲେ? ସେତେବେଳେ 10 କୁଆଁରୀ ସଦୃଶ ସ୍ୱର୍ଗ ରାଜ୍ୟ ହେବ। ଆର୍ ତମକେ ମୁଇଁ ଗୋଟେ ଜିନିଷ କହି ଦଉଛେ, ଯେତେବେଳେ ଖ୍ରୀଷ୍ଟଙ୍କର ଆଗମନ ହେବ, ସେରେ କିଛି ସମୟ ଲାଗି ଗେଟ୍ ଖୋଲାଯିବା, ଏଇଟା ବି ମୁଇଁ କହିଦଉଛେ। ଆର୍ ସେ ଟାଇମରେ ତମେ ଯଦି ନାଇଁ ଯାଇକିନା ପରେ ଯଦି କହିବା ମୁଇଁ ପ୍ରସ୍ତୁତ ହେଲି ଆର୍ ଏବେ ଆସିଲି, ଗେଟ୍ ବନ୍ଦ ହେଲା ବେଲେ ତମେ ପ୍ରସ୍ତୁତ ଥିଲେ ବି ତମକେ ନାଇଁ ନିଅନ୍ ଯୀଶୁ। ବାଇବଲ ଏନ୍ତା ଲେଖା ଅଛି। କାଣା କଲେ ସେ ସ୍ତ୍ରୀ ମାନେ? ଡାଇରେକ୍ଟ ଗଲେ, ତେଲ କେ କାଣା କଲେ, ଛାଡ଼ିଦେଲେ ଅଧା, ତେଲ ନାଇଁ ଆନି ଦୁକାନରେ କିଣି ଗଲେ। ଆର୍ ବାଇବଲ କହୁଛେ, ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ବର ସହିତ କାଣା ଭୋଜରେ ଯାଇକିନା ବସିଲେ ଆଉ ଦ୍ୱାର ବନ୍ଦ କରାଗଲା। ତାପରେ ଏମାନେ ତେଲ ଆଣିଗଲା, ତାର ଅର୍ଥ ରେଡି ହେଇକିନା ଆସିଲେ। ଯୀଶୁ କାଣା କହିଲେ? ମୁଇଁ ତମମାନକେ ନେଇ ଜାଣେ। ଏ ତାର ଗୋଟେ ଟାଇମ ଅଛି। ତମେ ନେଇ ଭାବ ଯୀଶୁ ଆଇଲେ ଘଣ୍ଟା ଘଣ୍ଟା ମକେ ଚକବା, ଇମ୍ପସିବଲ। କିଛି ସମୟ ଅଛି, ସେ ଟାଇମ ମତେ ବାଇବଲ ନେ ନେଇ ନା, ମୁଇଁ ବି ନେଇ ଜାଣେ ସେଟା। ସେ ସମୟ ଅନୁସାରେ ଯଦି ତମେ, କାଁ ଯେ ପ୍ରଭୁ କହୁଛେ ସର୍ବଦା ତମେ ଜାଗି ରହ, ତମେ ପ୍ରସ୍ତୁତ ଥାଅ। କାଁ ଯେ ବାଇବଲ କହୁଛେ? କାଁ ଯେ କି ସେ ଟାଇମ ତମର ମିସ୍ ହେଇଗଲା, ତମେ ଯେତେ କାନ୍ଦିଲେ ବି ଯୀଶୁ ତମକେ ଦୟା ନାଇଁ କରନ୍। ସେଥିର୍ଲାଗି ତ ପ୍ରଭୁ କହୁଛନ୍, ରେଡି ଥାଅ, ରେଡି ଥାଅ, ରେଡି ଥାଅ। ଅନେକ ଦାସମାନଙ୍କ ଦ୍ୱାରା କଥା କହିଲେ ବି ଆମର ଲୋକମାନେ ପରିବର୍ତ୍ତନ ଏକା ନାଇଁ ହେବା, ଚେଞ୍ଜେସ୍ ଏକା ନାଇଁ ହେବା। କେନ୍ତା ଭୟ ନାଇଁ ଲାଗବାର ମତେ ବି ଜଣା। ସେ ଟାଇମ ଫିଟିଗଲା ବେଲେ ଗଲା। ଏମାନଙ୍କର ମଣ୍ଡଳୀରେ ଦୁଇଟା ଗ୍ରୁପ ଥିଲେ। ଗୋଟେ ଗ୍ରୁପ ସତ୍ୟ ରୂପରେ ଈଶ୍ୱରଙ୍କର ସହିତ ଅନୁଗମନ କରୁଥିଲେ, ଆଉ ଗୋଟେ ଗ୍ରୁପ ଭିତରେ ଭିତରେ ବ୍ୟଭିଚାର କରିକିନା, ଠକବଣ କରିକିନା, ଜଗତର ସଂସାରର ମଜା ନେଇକିନା ଚାଲୁଥିଲେ। କିନ୍ତୁ ପ୍ରେୟର ଆସୁଥିଲେ, ପ୍ରାର୍ଥନା ଆସୁଥିଲେ, କିନ୍ତୁ ତାଙ୍କର ଭିତରେ ଶୁଦ୍ଧତା ଜୀବନ ନାଇଁ ଥି। ସେଇ ପ୍ରକାର ଲୋକ ତ ପ୍ରଭୁ କହୁଛନ୍, ତମମାନେ ମନ ପରିବର୍ତ୍ତନ କର। ଆର୍ ଯେନ୍ମାନେ ଈଶ୍ୱରଙ୍କ ଅନୁସାରେ ଚାଲୁଛନ୍, ସେମାନଙ୍କୁ ପ୍ରଭୁ କହୁଛନ୍, ଆମେ ତମର ଉପରେ କିଛି ବି ଭାର ନାଇଁ ଦଉ ଏବେ। ଆର୍ ସେମାନକେ କାଣା କହିଲେ ଜାଣିଛ ତ? 25 ପଦରେ ସେମାନକେ କହିଲେ,
କେବଳ ତୁମମାନଙ୍କ ଠାରେ ଯାହା ଅଛି, ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ।
ଧରି ରଖ। ଏବେ ଏଇ ବିଶ୍ୱସ୍ତ ଲୋକମାନକେ ଯୀଶୁ ଦେଖିକିନା କହୁଛନ୍, ଯେନ୍ମାନେ ପ୍ରଭୁଠାରେ ଭଲରେ ଚାଲୁଛ, ସେମାନେ ତମ ଠାରେ ଯେନ୍ଟା ଅଛେ ସେଟା ତମେ ଧରିକିନା ରଖ। ତମର ଯେନ୍ ସତ୍ୟତା ଆଜି ତମର ଭିତରେ ବାସ କରୁଛେ, ସେଟାକେ ଧରିକିନା ରଖ। ତମର ଯେନ୍ ବିଶ୍ୱାସ, ଦୃଢ ବିଶ୍ୱାସ ଏଥର ଈଶ୍ୱରଙ୍କ ନିକଟରେ ବାସ କରୁଛେ, ସେଟାକେ ଧରିକିନା ରଖ। ତମର ଯେ ବିଶ୍ୱସ୍ତତା ଯଦି ତମର ଠାରେ ଭଲରେ ଅଛେ, ସେଟା ଧରିକିନା ରଖ। ପ୍ରଭୁ କହୁଛନ୍, ତମର ଯେନ୍ଟା ଅଛେ ସେଟା ଆମର ଆଗମନ ପର୍ଯ୍ୟନ୍ତ ଧରିକିନା ରଖ। କାଁ ଯେ ପ୍ରଭୁ କହୁଛନ୍? ପ୍ରଭୁ କାଁ ଯେ ନାଇଁ କବାର ପଇସା ଦୁଇ ବଣ୍ଡଲ ଧରିକିନା ରଖ ବୋଲି? କାଁ ଯେ କି ସେଟା ତମକେ ନେଇକିନା ନେଇଯାଏ। ପ୍ରଭୁ କାଁ ଯେ ନାଇଁ ତମର ଘରକେ ଧରିକିନା ତମେ ରଖ? ପ୍ରଭୁ ଏଇ ବିଷୟ କାଁ ଯେ କହୁଛନ୍? ଏଇଟା ତ ତମକେ ସେଦିନ ତାଙ୍କର ସାମ୍ନାରେ ନିଷ୍କଳଙ୍କ ଦେଖେଇବା। ଏଇ ଜିନିଷ ତମକେ ସେଦିନ ଯୀଶୁଙ୍କର ସାମ୍ନାରେ ଗୋଟେ ଶୁଦ୍ଧ ବ୍ୟକ୍ତି ଦେଖେଇବା। ପ୍ରଭୁ ସେନ୍ତା ଲୋକକେ ଖୋଜିକିନା ଆସିବେ ସେଦିନ। ଫାର୍ଷ୍ଟ ଟାଇମ ପାପୀ ମାନଙ୍କର ଲାଗି ଆଇଲେ, କିନ୍ତୁ ନେକ୍ସଟ ଟାଇମ ପାପୀ ମାନଙ୍କର ଲାଗି ନାଇଁ। ସେ ଯେନ୍ମାନେ ତାହାଙ୍କ ନିମନ୍ତେ ଅପେକ୍ଷା କରୁଛନ୍, ସେ ଧାର୍ମିକ ଲୋକମାନଙ୍କର ଲାଗି। ସେଥିର୍ଲାଗି ଯୀଶୁ କହୁଛନ୍, ମୋର ଆଗମନ ପର୍ଯ୍ୟନ୍ତ ସେ ବିଷୟକେ ତମେ ଧରିକିନା ରଖ ଯେନ୍ଟା ତୁମ ଠାରେ ଅଛି। ବିଶ୍ୱାସ, ସତ୍ୟତା, ପ୍ରେମ, ଈଶ୍ୱରଙ୍କର ଶୁଦ୍ଧତା, ଏଇଟା ସବୁ ବିଷୟ ଗୁଡ଼ିକେ ଧରିକିନା ରଖ। ଈଶ୍ୱର ଆଇଲା ଦିନ ଆପଣମାନେ ସେରେ ଯାଇପାରିବେ। ତାପରେ ବାଇବଲ କହୁଛେ, ଲାଷ୍ଟ ପଦରେ ଆମେ ଏଇ ପ୍ରକାର ଲେଖା ଅଛି, ହଁ, 6।
ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ।
ଯେ ଜୟ କରେ କେନ୍ ପର୍ଯ୍ୟନ୍ତ? ଶେଷ ପର୍ଯ୍ୟନ୍ତ। ବେଲେ ଯେନ୍ ପର୍ଯ୍ୟନ୍ତ ପ୍ରଭୁ ଆପଣ ମାନକେ ସଂସାରରେ ରଖିଛନ୍, ସେନ୍ ପର୍ଯ୍ୟନ୍ତ ଆପଣ ମାନେ କାର କର୍ମ କରବା ଅଛି? ଈଶ୍ୱରଙ୍କ କର୍ମ ଯଦି କରବେ।
ଆମେ ଯେପରି ଆମ୍ଭର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ।
କ୍ଷମତା ଦେବୁ। ଯୀଶୁ କହୁଛନ୍, ଯଦି ତୁମମାନେ ଶେଷ ପର୍ଯ୍ୟନ୍ତ ଆମର କର୍ମ ଯଦି କରବ ବେଲେ ମୁଇଁ ତମମାନକେ ମୁଇଁ ଯେନ୍ତା କ୍ଷମତା ପ୍ରାପ୍ତ ହୋଇଛେ, ଅଧିକାର ପ୍ରାପ୍ତ ହୋଇଛେ, ସେ ସମାନ ବିଷୟ ମୁଇଁ ତମମାନକେ ଦେବି।
ଏବେ ଦେଖ, କିଛି ଲୋକମାନେ ସଂସାର ଲାଗି ଭଲ ଜୀବନ କି ଛାଡ଼ି ଦଉଛନ୍। ମୁଇଁ କହୁଛେ, ତମମାନେ ସେରେ ଗଲା ପରେ, ଆମେ ଇରୁ ଗଲା ପରେ ସେରେ ସମସ୍ତଙ୍କୁ ପ୍ରଭୁ ଗୋଟେ ଗୋଟେ ଅଧିକାର ଦେବେ। ଆଉ ଯଦି ସେ ଅଧିକାରକେ ତମେ ହରାଇବା ଲାଗି ଚାହୁଁଛ ବୋଲେ, ଓକେ, ତମର ଅନୁସାରେ ତମେ ଜୀବନ କର, ମନ ପରିବର୍ତ୍ତନ ନେଇ କର, କିଛି ଚେଞ୍ଜେସ୍ ନେଇ ଆରାମସେ ତମର ଅନୁସାରେ ବସ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ସେ ଦିନରେ ତମକେ ପସ୍ତେଇବାକେ ପଡବା, ୟେସ୍, ପାଳକମାନେ ରାଇଟ୍ କଥା କହୁଥିଲେ, ଈଶ୍ୱରଙ୍କ ଦାସମାନେ ଭଲ କଥା କହୁଥିଲେ, କିନ୍ତୁ ଆମମାନଙ୍କର ଅଭିଳାଷ ଲାଗି ଆମେ ଭୁଲ କରୁ। ସେତ୍କି ବେଲେ ପସ୍ତେଇଲେ ଭାଇ ନେଇ କାମ ଦିଏ। ଏବେ ଚାନ୍ସ ଅଛି, ଭଲ ଜୀବନ କରବେ ନା, ପ୍ରଭୁ ନିଶ୍ଚୟ ଆପଣମାନକେ ଭଲ ଭଲ ଜାଗା ଅଧିକାରରେ ରଖିବେ। ଜଗତରେ କେନ୍ତା ପୋଷ୍ଟ ମାନେ ଅଛି, ସେଇ ପ୍ରକାର ପୋଷ୍ଟିଂ ମାନେ ସେରେ ଥିବା। ଯେନ୍ ଯେନ୍ ପୋଷ୍ଟ ମାନେ ଅଛି, ଈଶ୍ୱର ସମସ୍ତଙ୍କର ଉପରେ ଥିବେ, କିନ୍ତୁ ଯେନ୍ ଯେନ୍ ପୋଷ୍ଟିଂ ମାନେ ଅଛେ, ସେ ସବୁ ପୋଷ୍ଟିଂରେ ପରମେଶ୍ୱର ଆପଣମାନକେ ଗୋଟେ ଗୋଟେ ଅଧିକାର ରଖିବେ, ଯେମାନେ ବିଶ୍ୱସ୍ତ ଜୀବନ କରିଥିବେ। ଆଜି ଅନେକ ଲୋକମାନେ ବିଶ୍ୱସ୍ତ ନେଇ ନା। ସତ କଥା କି ନାଇଁ ନା? କିଏ ବି ଗୋଟେ ହନେଷ୍ଟି ପିପଲ ନାଇଁ ନା। ସମସ୍ତଙ୍କର ଆଫେୟାର ଚାଲିଛି, ସମସ୍ତଙ୍କର କାଣ୍ଡ ଚାଲିଛି, କିଏ ବି ହନେଷ୍ଟି ନାଇଁ ନା ସଦାପ୍ରଭୁଙ୍କ ଠାରେ। ପ୍ରଭୁ ଯେତେବେଳେ ଗୋଟେ ବ୍ୟକ୍ତିକେ ଦେଖିବେ, ମୁଇଁ ଏଇଟାକେ ନେଇକିନା ମୁଇଁ ବ୍ୟବହାର କରିବି, ଆର୍ ଯେନ୍ ଟାଇମରେ ସେ ଯଦି ବିଶ୍ୱସ୍ତ ନେଇ ପାରବା, ଜାଣିଛ ତ, ସଦାପ୍ରଭୁକେ ବେଶୀ ଦୁଃଖ ଲାଗ୍ସି। ଯାର ଉପରେ ମୁଇଁ ନିର୍ଭର କଲି, ସେ ବ୍ୟକ୍ତି ଏକା ମତେ ଠକି ଦଉଛି। ଚାନ୍ସ ଦେବେ, ୟେସ୍, ଫେରବା ଲାଗି ପ୍ରଭୁ କହିବେ, ଚାଲ, ଆର୍ ଥରେ ବି ମୁଇଁ ତୋକେ ଚାନ୍ସ ଦେବି। କିନ୍ତୁ ବିଶ୍ୱସ୍ତ ନେଇଥିବେ ବେଲେ ଈଶ୍ୱର ବି ଦୁଃଖିତ ଆପଣଙ୍କ ଉପରେ। ଆଉ ଅନେକ ଲୋକମାନେ ବିଶ୍ୱସ୍ତ ନୁହେଁ। ବାଇବଲ ଗୋଟେ ବିଷୟକେ ବେଶୀ ଆଜ୍ଞା ଦେସି, ହନେଷ୍ଟି ଥିବାର ଅଛି, ଈଶ୍ୱରଙ୍କ ଠାରେ ବିଶ୍ୱସ୍ତ ଥିବାର ଅଛି। ହାଲେଲୁୟା। ସେଥିଲାଗି ବାକ୍ୟ ଆମମାନକେ ଶିକ୍ଷା ଦଉଛେ, ମଣ୍ଡଳୀ ଭିତରେ କେନ୍ କେନ୍ ପ୍ରକାର କାର୍ଯ୍ୟ ଚାଲିଥିଲା। ଦେଖ, ଗୋଟେ ଗ୍ରୁପ ବ୍ୟଭିଚାରରେ ପଡିକିନା ଥିଲା। ଆଜି ମୁଇଁ ପଚାରୁଛେ, କେନ୍ ଗ୍ରୁପରେ ଅଛ? ଆର୍ ସେ ସ୍ତ୍ରୀ ଯେ କି ଜେଜେବେଲ ବୋଲୁଛେ, ସେ ଜେଜେବେଲ ଆକା ତାର ଜେଜେବେଲର ସ୍ପିରିଟ ସେ ସ୍ତ୍ରୀ ଭିତରେ ଥିଲା, ଆର୍ ଈଶ୍ୱରଙ୍କ ଦାସ ମାନକେ ଏଇ ପ୍ରକାର କାର୍ଯ୍ୟ କରୁଥିଲା, ଆର୍ ସେ ଏଇ ଦାସ ମାନେ ତାର କର୍ମରେ ଲିପ୍ତ ଥିଲେ। ସେଟା ଦୁଃଖର ବିଷୟ। ନିଶ୍ଚୟ ମଣ୍ଡଳୀ ପ୍ରତି ଆପଣମାନେ ସବୁ ବିଷୟ ବୁଝିଥିବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ବାକ୍ୟରେ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ।